ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲେଣି। ମା ବି ରେଡ଼ି ହେଇଗଲେଣି। ତାଙ୍କର ବ୍ୟାଗ୍ ଭିତରେ ହାର ରଖିଛନ୍ତି। ମା, ଟିକେ ଦେଖେଇ ଦିଅ ନା, ମୁଁ ଟିକେ ଦେଖେଇ ଦିଅ ନା ହାର ଟିକେ ଖାଲି। ଦେଖନ୍ତୁ, ହାର ତିଆରି କରି ରଖିଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ।
ଭାଇ, କ'ଣ ଖାଉଛ ସବୁ? ଏଠି ପାଣି ଅଛି, ମୁଁ ଯା ପାଣି ପିଇଲ। ଏଇ ଏଠି ପାଣି ଅଛି, ଇଏ ଯାଇଲେ କେଠି ପାଣି ପିଇତେ?
ମାମୁନି ଅନ୍ନଛତ୍ର କଲେଜର NSS କ୍ୟାମ୍ପର କରୁଛନ୍ତି।
Friends, welcome to my channel Keshab Family Bapili and Prabhu. ତ ଫ୍ରେଣ୍ଡସ୍, ପୁରା ନେକ୍ସଟ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ତ ଆଜିର ମାନେ ବ୍ଲଗ୍ଟା ବହୁତ ମାନେ ସ୍ପେଶାଲ୍ ହେବାକୁ ଯାଉଛି। ତ ମୁଁ ସେ ସ୍ପେଶାଲ୍ ବ୍ଲଗ୍ଟା କହିବା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି ଯେ ମୁଁ କିଛି ଦିନ ହେଲା ବ୍ଲଗ୍ ଛାଡ଼ି ନଥିଲି, ମୁଁ ଜାଣିଛି। ତ ଏଥିପାଇଁ ମାନେ ସରି, କାହିଁକି ମୋ କିଛି କାମ ରହିଯାଇଥିଲା, ସେଥିପାଇଁ ମାନେ ଘରରେ କିଛି କାମ ରହିଯାଇଥିଲା, ସେଥିପାଇଁ ମୁଁ ମାନେ କରିପାରିଲିନି ବ୍ଲଗ୍। ଆଉ ମୋର ସ୍କୁଲ ଯେହେତୁ ଖୋଲୁଛି, ସେଥିପାଇଁ ତାର ଜିନିଷପତ୍ର କିଣାକୁଣି, ତ ମୁଁ ବ୍ଲଗ୍ଟା କରିପାରିଲିନି। ତ ଆଜି ମୁଁ ଗୋଟେ ବ୍ଲଗ୍ କରିଛି, ଯେଉଁଟା ଆମର ଘର ଭିତରେ ନୁହେଁ, ବାହାରକୁ ଆମେ ଯିବା ଏବେ। ତ ଆମର ଭଗବତୀ, ମା ଭଗବତୀ ଆସୁଛନ୍ତି, ତ ସେ ତାଙ୍କୁ ଦର୍ଶନ କରିବା ପାଇଁ ଯାଉଛେ। ତ ଆମର ସକାଳୁ ବି ଆମେ ଯାଉଛେ ଭୋଗ ଲଗେଇତେ, ସନ୍ଧ୍ୟାବେଳେ ଆରତି ବି ଦେଖିତେ ବି ଯିବା। ତ ଫାଷ୍ଟ ଆମେ ସକାଳଟା ସାରିଦେବା, ତାପରେ ଆଉ ଗୋଟେ ବ୍ଲଗ୍ରେ ଆମେ ରାତି ମାନେ ସନ୍ଧ୍ୟାବେଳଟା ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ଏବେ ଦେଖିବା, ଆମେ ମାନେ ମା ଭଗବାନଙ୍କୁ ଦର୍ଶନ କରତେ ଯିବା। ତ ତା ପୂର୍ବରୁ ଆପଣଙ୍କ ଭିତରେ ଯେଉଁମାନେ ବି ଆମ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ମୁଁ ଯଦି ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଏଥର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ମୁଁ, ମୋ ମାମା ସମସ୍ତେ ଯାଉଛେ ସବୁ, ମୋ ଭଉଣୀ ବି, ସମସ୍ତେ ଯାଉଛେ। ତ ଏବେ ମାନେ ଭ୍ଲଗ୍ଟା ମା କଣ୍ଟିନ୍ୟୁ କରିକି, କାରଣ ମୁଁ କାକା ଗାଡ଼ିକୁ ପଳେଇମି, ମୁଁ ମାନେ କଣ୍ଟିନ୍ୟୁ କରି ନପାରେ, କିନ୍ତୁ ମୁଁ ଟ୍ରାଏ କରିବି କଣ୍ଟିନ୍ୟୁ କରିବା ପାଇଁ। ଦେଖନ୍ତୁ, ହେଇ ସମସ୍ତେ ରେଡ଼ି ହେଇକି ଠିଆ ହେଇଛନ୍ତି। ଦେଖନ୍ତୁ ହେଇ, ଦେଖନ୍ତୁ ହେଇ, ଠିଆ ହେଇଛନ୍ତି ସବୁ ରେଡ଼ି ହେଇକି ହାର ମାର ଧରିକି।
ରେଡ଼ି ତ କାକୁ ବାହାରିନାହାନ୍ତି, ସେ ତାଙ୍କର ବହୁତ ବଡ଼ ଭକ୍ତ। ସେ କହିଲେ ମୋର ଘରେ ଭିତରେ ଥାଇକି ମା।
ଫ୍ରେଣ୍ଡ, ଦେଖନ୍ତୁ, ଆମେ ସବୁ ରେଡ଼ି ହେଇଗଲେଣି। ମା ବି ରେଡ଼ି ହେଇଗଲେଣି। ତାଙ୍କର ବ୍ୟାଗ୍ ଭିତରେ ହାର ରଖିଛନ୍ତି। ମା, ଟିକେ ଦେଖେଇ ଦିଅ ନା, ମୁଁ ଟିକେ ଦେଖେଇ ଦିଅ ନା ହାର ଟିକେ ଖାଲି। ଦେଖନ୍ତୁ, ହାର ତିଆରି କରି ରଖିଛନ୍ତି। ଆଉ ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଲେଣି। ଦେଖନ୍ତୁ, ଏଇ ଭଉଣୀ ବି ରେଡ଼ି ହେଇସାରିଲାଣି। ତ ବ୍ଲଗ୍ଟା ମୁଁ ଏବେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି ମା ଭଗବତୀଙ୍କ ଡାଇରେକ୍ଟ। ତ ଚାଲନ୍ତୁ, ସେଥି ମଧ୍ୟ ପ୍ଲିଜ୍ ୱେଟ୍ କରନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ସବୁ ଭୋଗ ଦିଆ ହୁଏ। ଦେଖନ୍ତୁ, ବନାଇ ସବୁ ମିଠା, ଜିଲିପି ଏକ ସବୁ। ଦେଖନ୍ତୁ, ଏଠି ବଢ଼ିଆ ଲଗା ହେଇଛି, ଦେଖନ୍ତୁ।
ଛୁଆ ପଇସା ଦିଦି ସିଆଡ଼କୁ ଦେଖ ଭାଇ। ପଇସା ଛାଡ଼ିଦେନା।
ଫ୍ରେଣ୍ଡ, ଦେଖନ୍ତୁ, ଏଇ ମା, ମୋ ମା ଦେଇ ଦୀପ ଧରିଛନ୍ତି। ଏ ମୋ ଭଉଣୀ ଦୀପ ମାଗୁଛନ୍ତି, ତାଙ୍କୁ ଦୀପ ମିଳୁନି, ମିଳିଗଲା ବି। ଆମେ ଏବେ ଯିବ ଦୀପ ଲଗେଇତେ। ଫ୍ରେଣ୍ଡ, ଦେଖନ୍ତୁ ଏଇ।
କିସ ବେ? ସେଟା କି କାଗଜ?
ସେ ତା ରେଜଲ୍ଟଟା ଲେଖିକି ଦେଇଥିଲେ ନା, ପାଇଲେନି ଖୋଜିକି ଅଲଗା ଆଡ଼େ।
ହାଇ ଅନା, ହାଇ, କ'ଣ ଖାଉଛ ସବୁ? ଏଠି ପାଣି ଅଛି, ମୁଁ ଯା ପାଣି ପିଇଲ। ଏଇ ଏଠି ପାଣି ଅଛି, ଇଏ ଯାଇଲେ କେଠି ପାଣି ପିଇତେ?
ମାମୁନି ଅନ୍ନଛତ୍ର କଲେଜର NSS କ୍ୟାମ୍ପର କରୁଛନ୍ତି ଅନ୍ନଛତ୍ର, ସେଠି ପାଣି ଦଉଛନ୍ତି।
କ'ଣ ଖାଉଛ ଧନ? କ'ଣ ଖାଉଛ? କୋକା କୋଲା।
ଲେମ୍ବୁ ବିଟ ଲୁଣ ମିଶେଇକି।
କହିପାରୁନା କି ଖାଉଛୁ? ଗିଳିବାରେ ବ୍ୟସ୍ତ। କୋକା କୋଲା, କୋକା କୋଲା। ଏଠି ପାଣି ଅଛି, ଚାଲୁନ ପିଇବା।
ଲୁଣ ବେଶକା ଦେଇ ଦେଇଛି।
ପାଣି ଗୁଡ଼ା କିଏ ପିଇବ?
କଲାଟା ଭଲ ଲାଗେ ତ।
ଦେଖ ପୁରା।
ଚାଲୁ, ଆମର ଡାକି ସାରିବେନି।
ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଆସିସାରିଛେ। ତ ମୁଁ ଏବେ ଘରକୁ ଆସି ମୋ ଡ୍ରେସ୍ ଚେଞ୍ଜ ବି କରିସାରିଲିଣି। ତ ମାନେ ସକାଳର ମାନେ ଏଇ ମାନେ ଆମର ଏଇ ସକାଳର morning part one, morning ବ୍ଲଗ୍ର part ୱାନ୍ଟା ମୁଁ ଆପଣଙ୍କୁ ଦେଖାଇ ଦେଇଛି, ମାନେ ସକାଳୁ ଆମେ କେମିତି ସବୁ ପୂଜା କରିଛେ। ତ ବାକି ରହିଲା ସଞ୍ଜ କଥା। ସଞ୍ଜ ବେଳଟା ବି ନିହାତି ଭାବରେ ଆସିବ ପାର୍ଟ ଟୁ ଯେଟା, ସେଥିପାଇଁ ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ। ତ ଚାଲନ୍ତୁ ମିଳିବା ଏବେ ଆମର ସନ୍ଧ୍ୟା ଆଳତିରେ। ତ ସେଠି ବି ବହୁତ ମଜା ଆସିବ। ସେଠି ତ ମାନେ ଆହୁରି ବହୁତ ବେଶିକା ମଜା ଆସିବ। ଏବେ ସକାଳରେ ବସ୍ ଆମେ ଭୋଗ ଲଗେଇଛୁ, କିନ୍ତୁ ସେଠି ବଢ଼ିଆ ମାନେ ଧୁମଧାମ ବଢ଼ିଆ ପାଳନ ହେବ। ଆପଣମାନେ ଦେଖିଲେ ପୁରା ବହୁତ ଏନ୍ଜୟ କରିପାରିବେ। ତ ମୁଁ ଟ୍ରାଏ କରିବି ଯେତେ ଶୀଘ୍ର ହେଇପାରିବ ମୁଁ ଆମ ସେ ସନ୍ଧ୍ୟା ଆଳତିର ମାନେ ଭ୍ଲଗ୍ଟା ମୁଁ ନିହାତି ଭାବରେ କରିବି। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ୱେଟ୍ କରନ୍ତୁ। ତ ମିଳିବ ନେକ୍ସଟ ଭିଡ଼ିଓ, ସେତେବେଳେ ପାଇଁ ବାଏ ବାଏ।